ହେଲା ଲଢ଼େଇ। ଭୋଟ ପାଇଁ ମଇଦାନରେ ଦୁଇ ହେଭିୱେଟ୍। ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଜେପିର ଧର୍ମେନ୍ଦ୍ର ପ୍ରଧାନ। ପ୍ରଭୁ ଶ୍ରୀ ମଦନମୋହନ ଜୀଉଙ୍କ ଆଶୀର୍ବାଦ ନେଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋଦି ବିଜୟ ପ୍ରଚାରର ଶୁଭାରମ୍ଭ କରିଛନ୍ତି ପ୍ରଧାନ। ସେହିପରି ଦେବଗଡ଼ର ଅଧିଷ୍ଠାତ୍ରୀ ମା ପ୍ରଧାନ ପାଟଣେଶ୍ୱରୀଙ୍କ ଆଶୀର୍ବାଦ ନେଇ ପ୍ରଚାର ବି ଆରମ୍ଭ କରିଛନ୍ତି ପ୍ରଣବ।
ଆରମ୍ଭ ହେଲା ସମ୍ବଲପୁର ଲଢ଼େଇ। ପ୍ରଚାର ମଇଦାନରେ ହେଭିୱେଟ୍। ଭୋଟରଙ୍କୁ ମନାଇବାକୁ ପ୍ରୟାସ। ବିରାଟ ପଟୁଆର, ଶହ ଶହ କର୍ମୀ। ସମ୍ବଲପୁର ଲୋକସଭା ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ପୁରୁଣାଗଡ଼ରୁ ଆରମ୍ଭ କରିଛନ୍ତି ପ୍ରଚାର। କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ସ୍ଥାନୀୟ ସମର୍ଥକ କର୍ମୀ। ପ୍ରଭୁ ଶ୍ରୀ ମଦନମୋହନ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋଦି ବିଜୟ ପ୍ରଚାର ଶୁଭାରମ୍ଭ କରିଥିଲେ। ଭୋଟ ଅଭିଯାନ ଆରମ୍ଭ କରି ଧର୍ମେନ୍ଦ୍ର କହିଛନ୍ତି, ପୁରୁଣାଗଡ଼ ସ୍ୱାଭିମାନ, ବଳିଦାନ, ସମର୍ପଣ ଓ ଆଧ୍ୟାତ୍ମିକତାର ପବିତ୍ର ଭୂମି। ଏଭଳି କ୍ଷେତ୍ରରେ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ପ୍ରତିଷ୍ଠା ହୋଇଥିବା ପ୍ରଭୁ ଶ୍ରୀ ମଦନମୋହନ ଶ୍ରୀଜୀଉ ମନ୍ଦିରରେ ଦର୍ଶନ କରିବା ତାଙ୍କର ସୌଭାଗ୍ୟ। ଏହି ବଳିଦାନ ସଂଗ୍ରାମୀ ଭୂମିରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋଦି ବିଜୟ ପ୍ରଚାର ଅଭିଯାନ ଆରମ୍ଭ କରିବା ଗୌରବର ବିଷୟ ବୋଲି ସେ କହିଛନ୍ତି।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସୀମିତ ରହିବ ନାହିଁ। ନିଶ୍ଚିତ ଭାବେ ସମ୍ବଲପୁର ଲୋକସଭା ତଥା ଓଡ଼ିଶାର ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାର ପ୍ରଭାବ ରହିବ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। ତାଙ୍କର ସାମାଜିକ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ସେବାରେ ଲାଗିବ, ଏଇଟା ସବୁଠୁ ବଡ଼ ଉପଲବ୍ଧି।
ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିବା ବେଳେ ସ୍ୱାଗତ ସମ୍ବର୍ଦ୍ଧନା ସହ ପାଛୋଟି ନେଇଥିଲେ ଦଳର ନେତା ଓ କର୍ମୀ। ପ୍ରଥମେ ଦେବଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କ ଆଶୀର୍ବାଦ ନେଇଥିଲେ ପ୍ରଣବ। ସାଧାରଣ ସଭାରେ ଯୋଗଦେଇ ଲୋକଙ୍କୁ ମାଗିଥିଲେ ଭୋଟ। ମହିଳା, ଗରିବ, ଖଟିଖିଆ ସମସ୍ତଙ୍କ ସାଥିରେ ବିଜେଡି ସରକାର ଛାଇ ହୋଇ ରହିଛି। କୌଣସି ନେତାଙ୍କ ନାଁ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରଣବ। କହିଛନ୍ତି, ଯାହାଙ୍କୁ ନିର୍ବାଚିତ କରିଥିଲେ କେବେ ବି ସେ ସ୍ୱର ଉଠାଉନାହାନ୍ତି, ତେଣୁ ଏବେ ଜବାବ ଦେବାର ସମୟ ଆସିଛି।
କିଏ ଆପଣଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛି ଏବଂ ଦେବଗଡ଼ବାସୀଙ୍କୁ ଏବଂ ଆଜି ସମ୍ମାନ ସହିତ ବଞ୍ଚିବାକୁ ରାହା ଦେଇଛି? ଆଜି ଡେଭଲପମେଣ୍ଟ କଥା ଦେଖନ୍ତୁ, କୋଉ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭବ କରିପାରିଛନ୍ତି। ଯେଉଁମାନେ ଏଠି କେବଳ ମିଥ୍ୟା ପ୍ରରୋଚନା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜନୀତି କରୁଛନ୍ତି, ଆପଣମାନଙ୍କୁ ତାକୁ ଜବାବ ଦେବାର ବେଳ ଆସିଛି।
24 ନିର୍ବାଚନରେ ଫୋକସରେ ରହିବ ସମ୍ବଲପୁର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ହେବ ବଡ଼ ଫାଇଟ୍। ଅନୁଗୁଳରୁ ଭିକାରୀ ମହାନ୍ତି, ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।